ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ଯେଉଁ ଭିଡ଼ିଓ, ଆପଣମାନଙ୍କୁ ଯେଉଁ ଭିଡ଼ିଓ କହିବାକୁ ଚାହୁଁଛି ଆଜି, ଆପଣମାନେ ମାନେ ଫଟୋ ମଧ୍ୟ ଜାଣିପାରିଥିବେ ୟୁଟ୍ୟୁବ୍ ଓପନ୍ କରୁ କରୁ କିଏ କାହାକୁ ଉଚିତ ଶିକ୍ଷା ଦେଲା, କିଏ ଉଚିତ ଶିକ୍ଷା ପାଇବ, ସେଇଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଦିନେ ଗୋଟେ ମା ପୁଅ ରହୁଥିଲେ। ତାଙ୍କ ବାପା ବାହାରେ, ମା ପୁଅ ରୁହନ୍ତି ଏକା, ଆଉ ତାଙ୍କ ଜେଜେମା ବି ସାଙ୍ଗରେ ରୁହନ୍ତି। ସେ ପୁଅର ଜେଜେମା ବି ତାଙ୍କ ସାଙ୍ଗରେ ରୁହନ୍ତି। ପୁଅ ସବୁବେଳେ ଦେଖେ ମା ଖାଉଛି, ଜେଜେମା ଖାଉଛି। ମା ପୁଅ ଜେଜେମା ଭିତରେ ବହୁତ ଭଲ ସମ୍ପର୍କ। ମାନେ ତା ମା ଯେତେବେଳେ ଖାଇବାକୁ ଦିଏ ଜେଜେମାକୁ, ସେ କେବେ ଦେଖେନି ତା ନାତି। ମାନେ ଏଇ ଗୋଟେ ମାଇନସ୍ ପଏଣ୍ଟ ରୁହେ, ତା ମା ଖାଇଲା ବେଳେ ତା ନାତି ଦେଖେନି। ଦିନେ ଗୋଟେ ସାଙ୍ଗ ଘରକୁ ଯାଇଛି। ଆଙ୍କର ଯେମିତି ଫ୍ୟାମିଲି, ତାଙ୍କର ବି ସେମିତି ଫ୍ୟାମିଲି। ସିଏ ତା ମା ମାନେ ତାଙ୍କର ଏକାଠି ବସି ଖାଆନ୍ତି। ତା ଜେଜେମା ବି ବହୁତ ଭଲ, ତା ମା ବି ଭଲ, ତା ମାମା ମାନେ ପୁଅର ମାନେ ସାଙ୍ଗର ମାମା ଭଲ। ତାଙ୍କ ଭିତରେ ବହୁତ ଭଲ ସମ୍ପର୍କ। ଆଉ ସେ ଜାଣିପାରେନି ଯେ ମାନେ ତା ଜେଜେମା ଖାଇବାଟା ସେ କେବେ ଦେଖେନି। କିନ୍ତୁ ସିଏ ସେଠି ଯେତେବେଳେ ଡାଇନିଂ ଉପରେ ତା ସାଙ୍ଗର ଜେଜେମା ସେ ସବୁ ସାଙ୍ଗ ହେଇକିନା ଖାଇଲେ, ସେ ସେଇଠି ଭାବିଲା, କହିଲା, ମୋ ଜେଜେମା ତ ସବୁବେଳେ କୁହେ ଖାଇଛି ବୋଲି, କି ଆମ ସାଙ୍ଗରେ ତ କେବେ ଖାଇନି। ତା ମା ତାକୁ ଲୁଚେଇକିନା ଖାଇବାକୁ ଦିଏ ସବୁବେଳେ ପାଇଁ। ସବୁବେଳେ ପାଇଁ ନାତି ଖାଇଲା ପୂର୍ବରୁ ଜେଜେମା ଖାଇଦିଏ, ହୁଏତ ସମସ୍ତେ ଖାଇଲା ପରେ ଜେଜେମା ଖାଏ। କିନ୍ତୁ ଜେଜେମା କହେ ଯେ ବାପା, ମୁଁ ଖାଇଛି ବୋଲି। ନାତି ଭାବେ କ'ଣ, ଯାହା ହଉ ମୋ ମାମା ବହୁତ ଭଲ, ମୋ ଜେଜେମାକୁ ଆଗ ଖାଇବାକୁ ଦେଇଦେଉଛି। ଆଉ ସାଙ୍ଗ ଘରେ କ'ଣ ଦେଖିକି ଆଇଲା, ଏକାଠି ତା ମାମା ତାକୁ ତା ଜେଜେମାକୁ ଏକାଠି ସାଙ୍ଗ ହେଇକି ମିଶିକି ଖାଇଲେ। ସେ ପୁଅ ବି ବଡ଼ ହେଲା, ତାର ଗୋଟେ ଭଲ ଝିଅ ସାଙ୍ଗରେ ବାହାଘର ହେଲା। ବାହା ହେଇ ମାନେ ବୋହୂ ଆସିଲା। ଆଉ ବୋହୂ ଯେତେବେଳେ ଆସିଲା ନା, ଶାଶୁ ସବୁ ଯେତକ ଥିଲା ତାର ଗହଣା ଗାଣ୍ଠି ଲଗେଇଦେଲା। କହିଲା, ଶାଶୁ କହିଲା, ମା, ଆମର ଏଇ ପରମ୍ପରା ଅଛି ଯେ ଶାଶୁମାନଙ୍କ ଜିନିଷ ବୋହୂମାନେ ଲଗେଇବେ ଯାହାହେଲେ ବି। ମାନେ ତା ବୋହୂ ପାଇଁ ବି ସେ ରଖିଥିଲା। ମାନେ ଇଏ ସିଏ ଚାହେଁ ଯେ ତା ପୁଅ ଆଗରେ କୌଣସି ଜିନିଷ ମାନେ ମୁଁ ଭଲ ହେଇକି ରୁହେ ବୋଲି। ବୋହୂ ବି ବହୁତ ଖୁସି ହେଇଗଲା, ଯାହା ହଉ ମୁଁ ଏମିତି ଗୋଟେ ଶାଶୁ ପାଇଛି। ମାନେ ଆଇସ ମାନେ ତାଙ୍କ ସମ୍ପର୍କ ଭିତରେ କେବେ ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇନି। କାରଣ ଗୋଟେ ଜିନିଷ ହେଉଛି, ତାଙ୍କ ଶାଶୁ ଯେଉଁ ବ୍ୟବହାର ତାଙ୍କୁ କରେ, ମାନେ ତାଙ୍କ ଶାଶୁକୁ ସେ କେହି ଦେଖନ୍ତିନି। ମାନେ ଆଗୁଆ ଖାଇବାକୁ ଦେଇଦିଏ, କେଉଁଥିରେ ଖାଇବାକୁ ଦିଏ, କ'ଣ ଦିଏ, ସେଇଟା କ'ଣ କିଏ ଦେଖିଛି କି? କିନ୍ତୁ ଜେଜେମା ସବୁବେଳେ କୁହେ ଯେ ବାପା, ମୁଁ ଖାଇଛି। ଆଉ ନାତୁଣୀ ବୋହୂ ବି କହିଲା, ମାମା, ଜେଜେମା କାହିଁକି ଆମ ସାଙ୍ଗରେ ଖାଉନାହାନ୍ତି? ନା ତାଙ୍କ ଅଣ୍ଟା ଦରଜ, ସିଏ ଡାଇନିଂରେ ବସି ଖାଇପାରିବେନି। ଇଏ ଜେଜେମା ବି କହିଲା, ହଁ ଲୋ ମା, ମୋ ଅଣ୍ଟା ଦରଜ, ମୁଁ ଡାଇନିଂରେ ବସି ଖାଇପାରିବିନି। ତା ସାଙ୍ଗ ବି କିଛି ଦିନ ପରେ ମ୍ୟାରେଜ୍ କଲା। ମାନେ ତା ଦୁଇ ଜଣଙ୍କ ମ୍ୟାରେଜ୍ ଆଗ ପଛ ହେଇଗଲା। ତାଙ୍କ ଘରକୁ ବି ଗୋଟେ ବୋହୂ ଆସିଲା। କିନ୍ତୁ ତାଙ୍କ ଘର ଭିତରେ ବହୁତ ଭଲ ସମ୍ପର୍କ। କିନ୍ତୁ ତାଙ୍କ ମାମା ଯିଏ ତାଙ୍କ ତା ଗହଣା କାହିଁ ଦେଲେନି ତାକୁ ଲଗେଇବା ପାଇଁ, ମାନେ ତା ବୋହୂକୁ, ମାନେ ତାଙ୍କର ସେ ପରମ୍ପରା ନାହିଁ। ଆଙ୍କର ପରମ୍ପରା ଅଛି ଯେ ମାନେ ଶାଶୁଙ୍କ ଜିନିଷ ବୋହୂ ଲଗାନ୍ତି, କିନ୍ତୁ ତା ସାଙ୍ଗ ଘର ନାହିଁ। କିନ୍ତୁ ତା ସାଙ୍ଗ ଘରେ ତା ମା ଜେଜେମା ବହୁତ ଭଲରେ ରୁହନ୍ତି। ଏ ପୁଅ ଆଶ୍ଚର୍ଯ୍ୟ ହେଲା। ପୁଅ ଆଶ୍ଚର୍ଯ୍ୟ ଭାବୁଥାଏ, ମୋ ମାମା ମାନେ କେତେ ଭଲ ଯେ ସେ ଜେଜେମାକୁ ଆଗୁଆ ଖାଇବାକୁ ଦେଇଦେଉଛି। ଆଉ ମୋ ସ୍ତ୍ରୀ ଆସୁ ଆସୁ ତା ଗହଣା ଗାଣ୍ଠି ଥିଲା ପରମ୍ପରା ବୋଲି ମୋ ସ୍ତ୍ରୀ ତା ଗହଣା ବି, ମୋ ମାମା ମୋ ତା ଗହଣା ବି ଲଗେଇବାକୁ ଦେଲା, ଯେଉଁଥିରେ କି ମୋ ସ୍ତ୍ରୀ ଖୁସି ହେଲା, ମୋ ଜେଜେମା ଖୁସି, ସମସ୍ତେ ଖୁସି। ଆଉ ମୋ ସାଙ୍ଗ ଘର ଭିତରେ ତ ବହୁତ ଅଣ୍ଡରଷ୍ଟାଣ୍ଡିଂ ଅଛି, ଭଲ। ମୋ ତା ଜେଜେମା ବି ତାଙ୍କ ସାଙ୍ଗରେ ବସି ଖାଆନ୍ତି ଏକା ସାଙ୍ଗରେ, ସବୁ ଭଲ। କିନ୍ତୁ ତା ମାମା ତ କାହିଁ ଦେଲାନି ତା ସ୍ତ୍ରୀ କି ଗହଣା? ମାନେ ତାଙ୍କ ପରମ୍ପରା ଏଇଟା ନାହିଁ, ତାଙ୍କର ନଥିବ। ଇଏ ଗୋଟେ ମନରେ ଚିନ୍ତା କଲା ଆଉ କହିଲା, ଆକ୍ଚୁଆଲି ସତ କିଏ? ମୋ ଫ୍ୟାମିଲି ସତ ନା ମୋ ସାଙ୍ଗ ଫ୍ୟାମିଲି ସତ? ମାନେ କେଉଁଟା ସତ? ତା ମୁଣ୍ଡ ବାତଚକ୍ର ହେଇଗଲା। ମାନେ ଏମିତି ଭାବିଲା ଭାବିଲା, ପ୍ରାୟ ସମୟ ବସି ଭାବେ, ମାନେ କେଉଁଟା ଠିକ୍ କେଉଁଟା ସେ ଜାଣିପାରେନି। ସେଠୁ ଦିନେ ଦିନେ ତା ସାଙ୍ଗ ତାକୁ ଇନଭାଇଟ୍ କଲା ତା ଜନ୍ମଦିନ ଦିନ ତା ଫ୍ୟାମିଲିକୁ। ଆଉ କହିଲା, ମାଉସୀଙ୍କୁ ମାଉସୀ ଆଉ ତୁ, ତୋ ସ୍ତ୍ରୀ ଆଉ ଜେଜେମା, ମାନେ ସମସ୍ତେ ଆସିବ ଭୋଜି ଖାଇବାକୁ। ମାନେ ତା ଜନ୍ମଦିନକୁ ସେ ଇନଭାଇଟ୍ କଲା। ଇଏ ବି ବହୁତ ଖୁସି ହେଇଗଲା, କହିଲା, ହଁ, ଆମେ ଯିବୁ। ଇଏ ବି ସମସ୍ତେ ଗଲେ। ତାଙ୍କ ଘରେ ଯେମିତି ଟ୍ରାଡ଼ିସନ୍ରେ ଖାଆନ୍ତି, ଇଏ ବି ତାଙ୍କ ସାଙ୍ଗେ ମିଶିକି ଖାଇ ପିଇକି ସବୁ ଆସିଲେ। ଆଉ କିଛି ଜାଣିପାରିଲାନି ଯେ ଭୁଲଟା କାହାର କ'ଣ, ମାନେ କ'ଣ ମୋତେ ମାନେ ଆକ୍ଚୁଆଲି ସେ ଭାବୁଥାଏ ଗୋଟେ କିଛି ମୋତେ ଲୁଚା, ମାନେ ଏମିତି ଗୋଟେ ମନରେ ଭ୍ରମ ଆସୁଥାଏ, ମାନେ କନଫ୍ୟୁଜନ୍ ହେଉଥାଏ ତା ଫ୍ୟାମିଲି ତା ସାଙ୍ଗ ଫ୍ୟାମିଲି ଭିତରେ, କିନ୍ତୁ ଜାଣିପାରୁନଥାଏ। ଦିନେ କ'ଣ ହେଇଛି, ମାନେ ଲୁଚିକିନା ତା ଜେଜେମାର ଖାଇବା ଇଏଟା ଦେଖିଲା। ଦିନେ ଲୁଚିକି ଦେଖିଲା ତା ଜେଜେମା କେମିତି ଖାଇବେ, ଆଉ ଆକ୍ଚୁଆଲି ତାଙ୍କ ଫ୍ୟାମିଲି ଆଉ ତା ସାଙ୍ଗ ଫ୍ୟାମିଲି ଭିତରେ ଡିଫରେଣ୍ଟଟା କ'ଣ। ମାନେ ଲୁଚିକି ରହିଲା ସେ ସେଦିନ କୁଆଡ଼େ ନ ଯାଇକିନା, ମାନେ ଦେଖିବ ବୋଲି ତା ମନେ ମନେ ଥାଏ। ସେଠୁ ସମସ୍ତେ ଖାଇସାରି ସେ ଖାଇକି ଶୋଇଲା। ତା ଜେଜେମାକୁ ଯେତେବେଳେ ତା ମାମା ଖାଇବାକୁ ଦେଲା, ସେ ଯାଇ ଦେଖିଲା ଆଉ ଆକ୍ଚୁଆଲି ପ୍ରକୃତ ସତଟା କ'ଣ ଦେଖିଲା। ଦେଖିକିନା 2 ଘଣ୍ଟା ବସିଲା ସେଠି।
କହିଲା, ସତ କଥା, ଭଗବାନ ଦୁନିଆରେ ଏମିତି କିଛି ମାନେ ଅନ୍ତରରୁ ସହିତ ଯିଏ ଭଲ ପାଉଥିବ ଯାହାକୁ, ମାନେ ଜେଜେମା ନାତି ସମ୍ପର୍କ ହଉ କି ବାପା ମା ସମ୍ପର୍କ ହଉ କି ମା ଝିଅ ସମ୍ପର୍କ ହଉ କି ମା ପୁଅ ସମ୍ପର୍କ ହଉ, କିନ୍ତୁ ଅନ୍ୟ ଜଣେ ଦୁଃଖରେ ରହିଲେ ନା ନିଶ୍ଚିନ୍ତ ତା ହୃଦୟକୁ କଷ୍ଟ ହେବ। କିଛି ନା କିଛି ମନେ ରଖି ନାଇଁ କିଏ କଷ୍ଟ ପାଉଛି କି, କିନ୍ତୁ ଜାଣି ହୁଏନି ସିନା, କିନ୍ତୁ ଲାଗେ ସେମିତି। ତା ନାତିକି ବି ସେଇଆ ଲାଗେ। କିନ୍ତୁ ସିଏ ମାନେ ସେଇଟା ଦେଖିବ ବୋଲି ଗୋଟେ ଦିନ ନିକିମା ହିଁ ଦେଖିଲା। ଦେଖିଲା ଯେ ତା ମାମା ତା ଜେଜେମାକୁ ଖାଇବାକୁ ଦେଉଛି, ଆଗ ଖାଇବାକୁ ଦେଉଛି, କିନ୍ତୁ କେମିତି ଖାଇବା ଦେଉଛି, କେଉଁଥିରେ ଖାଇବା ଦେଉଛି ଦେଖିଲା, ରହିଲା। ତା ମନ କଥା ମନରେ ରହିଲା। ସିଏ ଦିନେ ବି ଗେଷ୍ଟଙ୍କୁ ଡାକିଲା, ତା ସାଙ୍ଗର ପରିବାରକୁ ଡାକିଲା। କହିଲା, ଅଙ୍କଲ ଆଣ୍ଟି, ଆମ ଘରକୁ ମୁଁ ତ ଆମ ପରିବାର ଆସି ତମ ସାଙ୍ଗରେ ଖାଇକିନା ଗଲେ, ଆମ ପରିବାର ଆମ ଘରକୁ ବି ତମେ ଯିବ ଆଉ ଖାଇକିନା ଆସିବ। ଆଉ ମାନେ ଦୁଇ ସାଙ୍ଗଙ୍କ ଭିତରେ ଭଲ ନିବିଡ଼ ସମ୍ପର୍କ ନା। ସେ କହିଲେ, ହଉ ବାବା, ଆମେ ଯିବୁ। ଆଉ ଦିନେ ଆସିଲେ ପୁରା ମାନେ ତାଙ୍କର ଆଙ୍କ ଟିକେ ଲୋ ଗେଷ୍ଟ ବି ଆସିଲେ ସମସ୍ତେ, ମାନେ ରୋଷେଇ ଭଲ ହେଲା। ତାଙ୍କ ବୋହୂ ରୋଷେଇ କଲା, ଖାଇବାକୁ ବି ମାନେ ଦେଲେ। ଖାଇବାକୁ ଦେଲେ କ'ଣ, ସମସ୍ତେ ବସିଛନ୍ତି ଖାଇବା ପାଇଁ, କିନ୍ତୁ ସମସ୍ତଙ୍କୁ ଖାଇବାକୁ ବଢ଼ା ହେଲା। କହିଲା, ମାମା, ତୁ ସମସ୍ତଙ୍କୁ ଦେଇକି ପଛରେ ଖାଇବୁ, ମାନେ ପଛରେ ତୁ ବାଢ଼ି ମାନେ ଆଣିବୁ ଭାରି। ଆଉ ନା ସିଏ କହିଲା, ହଉରେ ବାବା, ତମେ ସମସ୍ତେ ବସ, ମୁଁ ଦେଇଦେବି। ଆଉ ତା ମାମାଙ୍କୁ କହିଲା। ସେଇଠୁ ସମସ୍ତଙ୍କ ପାଇଁ ଯେତେବେଳେ ବଢ଼ା ସରିଲା, ତା ମାମାକୁ କହିଲା, ମାମା, ଆଉ ମୁଁ ତୁ ତ ମୋତେ ବହୁତ ଭଲ ପାଉ, ଆଉ ମୋ ହାତରେ ତୁ ଖାଇବୁ, ତୁ ରହ, ମୁଁ ତୋ ପାଇଁ ଆଣୁଛି ଖାଇବା ପାଇଁ। ସିଏ କ'ଣ କଲା, ମାନେ ତା ଜେଜେମାକୁ ଯେଉଁ ଥାଳିରେ ଖାଇବାକୁ ଦିଏ ମାନେ ତା ମାମା, ସେଇ ଗୋଟେ ରସ ଥାଳି, ସେଇ ରସ ଥାଳିଟା ଆଣିଲା ତା ମାମା ପାଇଁ, ମାନେ ଖାଇବାକୁ ଆଣିକି ଆଇଲା। ମାନେ ଗେଷ୍ଟଙ୍କ ଆଗରେ କି ଅପମାନ ସମସ୍ତଙ୍କ। କହିଲା, ମୁଁ ତୋତେ ଏତେ ଭଲ ପାଏ, ମାନେ ତୁ ମୋତେ ଏଇ ପରିଣାମ ଦେଲୁ, ଏଇ ମାଆର ଇଏ ଦେଲୁ, ସବୁ କହିଲା। କହିଲା, ସବୁ କହିଲା। କହିଲା, ତୁ ଖା ନା ମା, କେମିତି ଲାଗୁଛି ତୁ ଖା, ଖାଇସାରିଲା ପରେ ମୋତେ କହିବୁ କେମିତି ଲାଗୁଛି। ସିଏ ବି ଆଶ୍ଚର୍ଯ୍ୟ ଅନଉଥାନ୍ତି ନା ଆପଣମାନେ। ସିଏ ବୁଝେଇଦେଲା ଯେ ଆପଣମାନେ ବୁଝିପାରିବେନି ଯେ ଆମ ଘରର ଇଏ ପରମ୍ପରା, କାରଣ ମୋ ମାମା ମୋ ଜେଜେମାକୁ ପ୍ରତିଦିନ ଏଇ ରସ ଥାଳିରେ ହିଁ ଖାଇବାକୁ ଦିଏ, ବଟ୍ ଆମେ ଯେଉଁ ଆଇଟମ୍ ଖାଉ ସେଇ ଆଇଟମ୍ ଦିଏନି। ମାନେ ମୋ ଜେଜେମା କେତେ ମାନେ କଷ୍ଟ ସହେ, ସେଇଟା ମୁଁ ଦିନେ ମାନେ ଦେଖିଲି, ଆଉ ସେଇଟା ଦେଖିଲି ବୋଲି ଆଜି ଏଇ ଜିନିଷଟା କଲି। ପୁଅ ସେଠି କ'ଣ କହିଲା ଜାଣିଛନ୍ତି ଆପଣମାନେ? ଆଉ ପୁଅ କହିଲା, ଅଙ୍କଲ, ଆପଣ ଜାଣିନାହାନ୍ତି ମାନେ ଆମ ଘରର ପରମ୍ପରା, ମାନେ ମୋ ମାମାର ସବୁ ଗହଣା ଗାଣ୍ଠି ଯେତେବେଳେ ମୋ ସ୍ତ୍ରୀ ଲଗେଇ ପାଇଲା, ମାନେ ସେ ପରମ୍ପରା କହି ମୋ ମାମା ଦେଇପାଇଲା, କିନ୍ତୁ ମୋ ଜେଜେମା ଖାଇବା ଥାଳିରେ ମୋ ମାମା କେମିତି ଖାଇବନି? ସେଇଟା ଆମ ପରମ୍ପରା। ଆଉ ମୁଁ ସବୁବେଳେ ଦେଖେ, କିନ୍ତୁ ଆପଣଙ୍କ ଘରେ ଜେଜେମା ଆଣ୍ଟି ସମସ୍ତେ ସାଙ୍ଗ ହେଇକିନା ଖାଆନ୍ତି, କିନ୍ତୁ ଏଇ ଜିନିଷଟା ଗହଣା ଦେଇନଥିଲେ ବୋଲି ମୋ ସାଙ୍ଗର ସ୍ତ୍ରୀ କି ମୁଁ କହିଲି କ'ଣ, କିନ୍ତୁ ଦେଖେଇ ହେବା ଜିନିଷ ତାଙ୍କର କରିନଥିଲେ। କିନ୍ତୁ ଇଏ ମାନେ ପାପକୁ ଲୁଚେଇ ମାନେ ନିଜେ ଦେଖେଇ ହେଇକିରି ବୋହୂକୁ ଗହଣା ଦେଉଛି, କିନ୍ତୁ ସେ କେଉଁଥିରେ ମୂଲ୍ୟ, ସେ କେଉଁଠିକି ମୂଲ୍ୟ ନୁହଁ। କିନ୍ତୁ ସତ କେବେ ଲୁଚି ରହେ ନା। ଦେଖିଲ, ପୃଥିବୀଟା ଗୋଲ, ଭଗବାନ ଚକ୍ର ବୁଲଉଛନ୍ତି, ଯେଉଁଠି ନା ଯେଉଁଠି ହିଁ ସତ ବାହାରିବ। କିନ୍ତୁ ଆପଣମାନେ ଏହା ତ କର୍ମ ଏହା ହାତକୁ ଯିବନି। ତା ଜେଜେମା କେମିତି ଖାଏ ତା ନାତି ଜାଣିଥିଲା କି? ତାକୁ ସନ୍ଦେହ ଆସିଲା, କାରଣ ଭଲ ପାଉଥିବା ଲୋକ ସବୁବେଳେ ପାଇଁ ଅନ୍ୟ ଲୋକର ଭଲ ଚିନ୍ତା କରେ, ଭଲ ଭାବେ। କିନ୍ତୁ ଯେତେ ଲୁଚିଲେ ବି ସେଇଟା, ଯେତେ ଲୁଚିଲେ ବି ସେଇଟା ଆପେ ମାନେ ତମ ମନକୁ ଖାଲି ଛୁଇଁଥିବ, କାଳେ ମାନେ ଏଇଟା କ'ଣ ମୋତେ କିଏ ଲୁଚଉଛି କି, ଏଇଟା କଷ୍ଟ କିଏ ପାଉଛି କି, ମୋତେ ଯିଏ ଭଲ ମାନେ ମୋତେ ଭଲ ପାଉଥିବା କିଏ ଲୋକ କଷ୍ଟ ପାଉଛି କି? ଆଉ ଏମିତି ଆପଣମାନେ ମାନେ ସତଟା କ'ଣ ଜାଣନ୍ତୁ, ଆଉ ଏହା ତ ପାପ ଏହା ତ ଜାଣନ୍ତୁ। ଆଉ ଯାହା ବି କରିବେ ମାନେ କାଲିକି ଆପଣଙ୍କ ସହ ସେଇଆ ହିଁ ଘଟିବ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।